କାହାକୁ ଆବଶ୍ୟକ ପଡୁଛି ଓଡ଼ିଶାରେ, କଂଗ୍ରେସକୁ ନା ବିଜେଡିକୁ ଆବଶ୍ୟକ ପଡୁଛି?
ଉଭୟଙ୍କୁ ଦରକାର। ଉଭୟ ଦଳ ଗୋଟେ ମଲା ସରକାର, ପୋଲା ସରକାର 3 ମାସରେ ଦେଶ ରାଜ୍ୟଟାକୁ 10 ବର୍ଷ ପଛକୁ ନେଇଗଲାଣି। ଆଇନ ଶୃଙ୍ଖଳା ନାହିଁ, ଚାରିଆଡ଼େ ମର୍ଡ଼ର, ଚାରିଆଡ଼େ ରେପ୍, ଡେଭଲପମେଣ୍ଟ ଠପ୍। ସେଇଠି ଚାରିଥର ଆସିଲା ଗୋଟା, କିଏ ଚାରିଥର ଆସେ ଗୋଟେ ଇଲେକ୍ସନରେ ଟଙ୍କା ବାଣ୍ଟିଲା। ଶୁଣନ୍ତୁ, ନରେନ୍ଦ୍ର ମୋଦି ଶାସନରେ କାଶ୍ମୀରବାସୀ ତାକୁ ବୟକଟ୍ କରିଛନ୍ତି। ଶେଖ ଅବଦୁଲ୍ଲା ଏବଂ କଂଗ୍ରେସ ସେଠି କୋଆଲିସନ୍ କରିଛି ଏବଂ ବିପୁଳ ସଂଖ୍ୟାରେ ସେ ଜିତିକି ଆସୁଛନ୍ତି, ସରକାର କରିବେ। ହରିୟାଣା ଚମତ୍କାର, ରାହୁଲ ଗାନ୍ଧୀକି ଏତେ ସୁନ୍ଦର ଭାବେ ଆକ୍ସେପ୍ଟ କରିଛନ୍ତି ହରିୟାଣା ଜନସାଧାରଣ, ସେଠି ଗଭର୍ଣ୍ଣମେଣ୍ଟ କରିବ କଂଗ୍ରେସ। ମହାରାଷ୍ଟ୍ରରେ ରାହୁଲ ଗାନ୍ଧୀ ଯାଇଥିଲେ, ଶରଦ ପାୱାର ତା ମିଟିଂରେ 10 ଲକ୍ଷ ଲୋକ ହେଇଥିଲେ। ତେଣୁ ମହାରାଷ୍ଟ୍ର ବି ଜଣାପଡ଼ିଲାଣି କଂଗ୍ରେସ କମି।
ଓଡ଼ିଶାରେ ମେଣ୍ଟ ହବ,
ଛତିଶଗଡ଼ ମଧ୍ୟ ଖୁବ୍ ବଢ଼ିଆ ହେବ। ଓଡ଼ିଶାରେ ସେ ଗୋଟେ ଷ୍ଟେରିଂ କମିଟି କରି ଛାଡ଼ି ଦେଇଛନ୍ତି। ଆମକୁ କହିଛନ୍ତି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସମସ୍ତେ ଆମେ ଯାଇ ଗାଁ ଗହଳିରେ ବୁଲୁଛୁ। ଆଜି ଗୋଟେ ପିଲାମାନଙ୍କୁ କୁହାହେଇଛି ତୁମେ ଯାଇ ଗଭର୍ଣ୍ଣର ହାଉସ୍ ଘେରେଇବ। ଏ ଗଭର୍ଣ୍ଣର ହାଉସ୍ଟାକୁ କଳଙ୍କିତ କରିଦେଲା ଏ ଗଭର୍ଣ୍ଣର। ଏଠି ଆସିଲା ପ୍ରାଇମ୍ ମିନିଷ୍ଟର, ସେଇଠି ଚାରିଥର ଆସିଲା ଗୋଟା, କିଏ ଚାରିଥର ଆସେ ଗୋଟେ ଇଲେକ୍ସନରେ ଟଙ୍କା ବାଣ୍ଟିଲା। ସେଇଠି ଶାହ ଆସିଲା, ହୋମ୍ ମିନିଷ୍ଟର ଟଙ୍କା ବାଣ୍ଟିଲା। ଗଭର୍ଣ୍ଣର ହାଉସ୍ ଭିତରେ ଗଭର୍ଣ୍ଣର ପାଖରେ ହୋମ୍ ମିନିଷ୍ଟର ବାଣ୍ଟିଲା।
ତେବେ
ସେ ଗଭର୍ଣ୍ଣର ହାଉସ୍ର ମର୍ଯ୍ୟାଦା ନାହିଁ। ଆଜି ପିଲାମାନେ କରୁଛନ୍ତି ଆନ୍ଦୋଳନ, ଧନ୍ୟବାଦ ଦେଉଛନ୍ତି।
ଏ ମେଣ୍ଟ ଚର୍ଚ୍ଚା ହଉଛି,
ମେଣ୍ଟ ହବାଟା ଜରୁରୀ କି?
ଓଡ଼ିଶାରେ ମେଣ୍ଟ ହବ କି ବିଜେଡି କଂଗ୍ରେସ?
ବିଜେଡି କଂଗ୍ରେସ ମେଣ୍ଟ।
ଏଠି ଯାହା ଜଣାପଡ଼ୁଛି ଅଲ୍ ଇଣ୍ଡିଆରେ ମେଣ୍ଟ ହେଉଛି। ୟା ଭିତରେ 38 ଜଣ ଏମ୍ପି ହେଲେଣି, ଅନ୍ୟ ଦଳ ଛାଡ଼ିକିରି ଏନ୍ଡିଏ ଛାଡ଼ି ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ।
ଆଜ୍ଞା, ମେଣ୍ଟଟା କାହାକୁ ଆବଶ୍ୟକ ପଡୁଛି ଓଡ଼ିଶାରେ, କଂଗ୍ରେସକୁ ନା ବିଜେଡିକୁ ଆବଶ୍ୟକ ପଡୁଛି?
ଉଭୟଙ୍କୁ ଦରକାର। ଉଭୟ ଦଳ ଗୋଟେ ମଲା ସରକାର, ପୋଲା ସରକାର 3 ମାସରେ ଦେଶ ରାଜ୍ୟଟାକୁ 10 ବର୍ଷ ପଛକୁ ନେଇଗଲାଣି। ଆଇନ ଶୃଙ୍ଖଳା ନାହିଁ, ଚାରିଆଡ଼େ ମର୍ଡ଼ର, ଚାରିଆଡ଼େ ରେପ୍, ଡେଭଲପମେଣ୍ଟ ଠପ୍। ଗୋଟେ ଅପାରଗ ସରକାର, ଆକୁ ନ ଚାଲିଲେ ଓଡ଼ିଶା ବିକାଶ ବନ୍ଦ ହେଇଯିବ। ତେଣୁ ମୁଁ ଭାବୁଛି ଏକାଠି ହେଇଯିବା ଭଲ।
କିନ୍ତୁ ମେଣ୍ଟ ହେଲେ ବି ତ ସରକାର ଗଢ଼ି ହବନି।
କିନ୍ତୁ ଆଉ ଗୋଟେ ପଟେ ଦେଖିବା,
ହଁ, ହବ।
କାହିଁ ସିଟ୍ ସଂଖ୍ୟା ତ କମ ରହୁଛି।
ଏଠି ଅପେକ୍ଷା କରୁଛି, ଦିଲ୍ଲୀରେ ଯେଉଁଦିନ ବଦଳିବ ତା ପରଦିନ ଏଠି ବଦଳିଯିବ।
କିନ୍ତୁ ଆଜ୍ଞା ଦେଖିବା
ଦିଲ୍ଲୀରେ ଦେଖିବେ ଜାନୁଆରୀ ବେଳେ ନୂଆ ସରକାର, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ, ଏଠି ନୂଆ ସରକାର ହେବ ଦେଖିବେ।
ନୂଆ ସରକାର କିଏ ଲାଗୁଛି, କିଏ ସରକାର ଆସିଲା ଭଳିଆ ମେଣ୍ଟ ହେଲେ?
ମେଣ୍ଟ ହେଲେ ନବୀନ କଂଗ୍ରେସ ଆଉ ଭିତରୁ ପଳେଇ ଆସିବେ 7-8 ଜଣ।
ଆଚ୍ଛା ଆଜ୍ଞା, କିନ୍ତୁ ଏପଟେ ଦେଖିବା କଂଗ୍ରେସର ମଙ୍ଗୁଆଳ ଏପର୍ଯ୍ୟନ୍ତ କେହି ଠିକ୍ ହେଇନାହାନ୍ତି,
ନା, ଆମର ଦରକାର ନାହିଁ, ଆମର 20 ଜଣ ମଙ୍ଗୁଆଳ।
20 ଜଣ।
ହଁ, ଆମର ନେତା ରାହୁଲ ଗାନ୍ଧୀ।
କିନ୍ତୁ ଦୁଇ ଦଳ ଆଜ୍ଞା ପଦଯାତ୍ରା ସଦସ୍ୟ ଅଭିଯାନ ଆରମ୍ଭ କଲେଣି ପଞ୍ଚାୟତ ନିର୍ବାଚନ।
ଆମର ପୁରା ଚାଲିଛି ପଦଯାତ୍ରା। ଆମେ ଗାନ୍ଧୀ ପାର୍କକୁ ଚାଲିଥିଲୁ, ଏଇନା ଗାଁ ଗଣ୍ଡିରେ ଚାଲିଛୁ, ଲୋକଙ୍କ ପାଖକୁ ଯାଉଛୁ। ଆଜି ରାଜ୍ୟପାଳ ଘରକୁ ଘେରାଉ କରୁଛୁ, ଇଡି ଅଫିସ ଘେରାଉ କରିଥିଲୁ, ୟା ଭିତରେ ଇନକମ୍ ଟ୍ୟାକ୍ସ ଘେରାଉ କରିଥିଲୁ। ଆମର ଚାଲିଛି ଏକଦମ।
ପଞ୍ଚାୟତ ଇଲେକ୍ସନ ପାଇଁ କେତେ କଂଗ୍ରେସ ତେୟାର ହେଲାଣି?
ଦେଖିବେ ପଞ୍ଚାୟତ ଇଲେକ୍ସନ ବଢ଼ିଆ କରିବ କଂଗ୍ରେସ।
କିନ୍ତୁ ଆଜ୍ଞା
ଲୋକ ବିତୃଷ୍ଣା ହେଇକିରି ବିଜେଡ଼ି ଆଉ ବିଜେପି ଉପରେ ସବୁ କଂଗ୍ରେସକୁ ପଞ୍ଚାୟତ ଭୋଟ ଦେବେ।
ପଞ୍ଚାୟତ ନିର୍ବାଚନରେ ସୁରେଶ କୁମାର ରାଉତରାୟ କାହା ପାଇଁ ପ୍ରଚାର କରିବେ, ବିଜେଡି ନା କଂଗ୍ରେସ?
କେଉଁଠି?
ସୁରେଶ କୁମାର ରାଉତ
ମୁଁ କଂଗ୍ରେସ ପାଇଁ କରିବି।
ପଞ୍ଚାୟତ ଇଲେକ୍ସନ।
କଂଗ୍ରେସ ପାଇଁ କରିବେ।
ହଁ,
କିନ୍ତୁ କଂଗ୍ରେସ ତ ଆପଣଙ୍କୁ କାଟି ଦେଇଛି।
ଆପଣଙ୍କ ପୁଅ ବିଜେଡିରୁ ଲାଗିବେ,
କଂଗ୍ରେସ ତ ଆପଣ
କାଢ଼ିଦେଲେ ମୋର ଖାତିର ନାହିଁ। ଇଏ ଯେଉଁଗୁଡ଼ାକ ଅଛନ୍ତି, ଯେଉଁ 20ଟା କରିଛନ୍ତି, ଆମେ ଗୋଟେ ମାମୁଲି ୱାର୍କରଟେ, ସେ 20 ଜଣଙ୍କ ସମାଜ କଥା ହେବାକୁ ଚାହୁଁନୁ। କିନ୍ତୁ ଇଏ 20 ଜଣ ଅପେକ୍ଷା ଏ ମାମୁଲି ଲୋକଟି ଲୋକଙ୍କ ସାଥିରେ ଅଛି, ଆଉ ଡାକିଦେଲେ ଲୋକ 10,000 ପରେ ଆସିବେ।
କିନ୍ତୁ ସାନ ପୁଅ ତ ବିଜେଡି ପାଇଁ ପ୍ରଚାର କରିବେ।
ସେ ତାର ଯିବ, ବଡ଼ ପୁଅ କଂଗ୍ରେସ ପାଇଁ ଯିବ। ମୋର ସେଥିରେ ହସ୍ତକ୍ଷେପ କରିବାର ନାହିଁ। ସେ ସାଁବାଳକ ହେଇଯାଇଛନ୍ତି। ସେ ତାର ମାଇଣ୍ଡ କରିଛି କଂଗ୍ରେସ, ମୁଁ ନେହେରୁ ପରିବାର। ଇଏ ମାଇଣ୍ଡ କରିଛି ନବୀନ ପଟ୍ଟନାୟକ ବିଜେଡ଼ି। ଦୁଇ ଜଣ ଯାକ କହିକି ଯାଇଛନ୍ତି। ସାନ କହିଲା ବାପା ମୁଁ ମୋର ନେତା ନବୀନ ପଟ୍ଟନାୟକ, ମୋ ଦଳ ବିଜେଡ଼ି। ବଡ଼ କହିଲା ବାପା ମୋର ରାହୁଲ ପରିବାର ଦଳ ଆଉ କଂଗ୍ରେସ ଦଳ। ମାଡ଼ି ଯାଅ,
ତେବେ ଆଜ୍ଞା ପଞ୍ଚାୟତ ନିର୍ବାଚନ ବାପ ବନାମ ପୁଅ ରାଜନୀତି ଦେଖିବାକୁ ମିଳିବ।
ଦେଖିବା କ'ଣ ହେଉଛି। କିନ୍ତୁ ଦି ପୁଅ ଯାକ ମୋର ଈଶ୍ୱରଙ୍କ କୃପାରୁ ସେବା କରୁଛନ୍ତି, ଲୋକଙ୍କ ସେବା କରୁଛନ୍ତି। ସେ କରୁଛି, ଏ କରୁଛି। ଦିନେ ନା ଦିନେ ସେଇ ଜନସାଧାରଣ ଦି ପୁଅଙ୍କୁ ଉପଯୁକ୍ତ ସ୍ଥାନକୁ ନେବେ। ତାଙ୍କୁ କହିଛି ପେସେନ୍ସ ରଖିବ, ସେବା କରିବ, ବିରକ୍ତିଆ ହେବନି କୌଣସି ଲୋକ ଉପରେ। ମୁଁ ଏତେ ବିରକ୍ତ ଦେଖୁଛ କେବେ? 80 ବର୍ଷ ହେଇଗଲା, ବିରକ୍ତ ଅଛି? ସ୍ନେହ
ବିଜେପି କହୁଛି ଯିଏ କଂଗ୍ରେସ ସହିତ ମେଣ୍ଟ କରିଛି ସିଏ ବୁଡ଼ିବ।
ସେ ଯାହା କରିବ କରିବ, କଂଗ୍ରେସ ତାର ରାହୁଲ ଗାନ୍ଧୀ ପୁରା ଆଇଲାଣି, ପୁରା ବିଜେପି ଡଙ୍କ ଭାଙ୍ଗିଲାଣି, ବେଡ଼ିଙ୍ଗ ବାନ୍ଧିଲାଣି। କେଉଁଦିନ ମୋଦି ଏବେ ଯିବେ, ସମୟକୁ ଅପେକ୍ଷା।
ମୋଦି ବେଡ଼ିଂ ବାନ୍ଧୁଛନ୍ତି।